ପୁରୀରେ ପ୍ରବଳ ଭିଡ଼, ଅବ୍ୟବସ୍ଥା ଯୋଗୁଁ କାଳିଆ ଦର୍ଶନ ପାଇଁ କଲବଲ ହେଲେ ଶ୍ରଦ୍ଧାଳୁ, ଚେତା ହରାଇଲେ ମହିଳା ଭକ୍ତ। ଚାରିଦ୍ୱାର ଖୋଲିବା ଦାବି ଦୋହରାଇଲେ ବିରୋଧୀ। ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କ କ୍ଷୋଭ। ବିଜେଡି କହିଲା କାର୍ତ୍ତିକ ମାସ ପାଇଁ ହେଉଛି ଭିଡ଼। ଉତ୍ତରାଖଣ୍ଡ ଉଦ୍ଧାର ଅଭିଯାନରେ ସାମିଲ ହେବ ରୋବୋଟ। ଟନେଲରେ ଫସିଥିବା ଶ୍ରମିକଙ୍କୁ ଖୋଜିବ ଡିଆରଡିଓ ପ୍ରସ୍ତୁତ କରୁଥିବା ରୋବୋଟ ଦକ୍ଷ। 9 ଦିନ ହେଲାଣି ଫସି ରହିଛନ୍ତି 41 ଶ୍ରମିକ, ଏଯାଏ ମିଳୁନି ମୁକ୍ତିର ବାଟ। ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଝଲକ ପାଇବା ପାଇଁ ନାହିଁ ନଥିବା ଉତ୍ସାହ। ସାନ୍ତାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ଯୋଗଦେଇ ସାନ୍ତାଳୀ ଭାଷାରେ କଲେ ସମ୍ବୋଧନ। ମଧ୍ୟାହ୍ନ ଭୋଜନରେ ପରସାଗଲା ସାଦା ଓଡ଼ିଆ ଖାଦ୍ୟ। କାଲିଠୁ ବିଧାନସଭା ଶୀତ ଅଧିବେଶନ, ରଣନୀତି ଚୂଡ଼ାନ୍ତ କଲା ବିଜେପି। ଆଦିବାସୀ ଜମି ବିକ୍ରି, ରତ୍ନଭଣ୍ଡାର, ଧାନମଣ୍ଡି ଅବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ଆଦି ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ବିରୋଧୀ। ବିଜେଡି କହିଲା ବିରୋଧୀଙ୍କ ପ୍ରସଙ୍ଗର ପଡ଼ିବନି ପ୍ରଭାବ। କେନ୍ଦ୍ରାପଡ଼ା ଲୋକସଭା ଆସନରୁ କିଏ ହେବ ପ୍ରାର୍ଥୀ? ଅନୁଭବ ବନାମ ବୈଜୟନ୍ତ ନା ଆଉ କିଏ? ପାରିବାରିକ ବିବାଦ ଯୋଗୁଁ ଅନୁଭବ ମହାନ୍ତିଙ୍କୁ ଟିକେଟ୍ ନ ମିଳିବା ଆଲୋଚନା। ବୈଜୟନ୍ତ ପ୍ରାର୍ଥୀ ହେବେ କି ନାହିଁ ଏବେ ବି ଅସ୍ପଷ୍ଟ। ଏବଂ ମାହାଙ୍ଗା ଡବଲ ମର୍ଡର ଘଟଣା, ବିଧାୟକ ପ୍ରତାପ ଜେନାଙ୍କୁ ମିଳିଲା ମହଲତ। ଟାଇମ୍ ପିଟିସନକୁ ମଞ୍ଜୁର କରି ଡିସେମ୍ବର 26 ତାରିଖରେ ଶୁଣାଣି କରିବେ ସାଲେପୁର ଜେଏମ୍ଏଫ୍ସି କୋର୍ଟ। ହାଇକୋର୍ଟରେ ଡିସେମ୍ବର 19ରେ ରହିଛି ଶୁଣାଣି।